ବାଲେଶ୍ୱରରେ ଶୁଭାରମ୍ଭ ହେଲା ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ରୌପ୍ୟ ଜୟନ୍ତୀ ପ୍ରଚାର ରଥ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଆସନ୍ତା ଫେବୃଆରୀ ମାସ 6ରୁ 9 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ଅନନ୍ୟ ବେଳାଭୂମି ଚାନ୍ଦିପୁରଠାରେ ଆୟୋଜିତ ହେବାକୁ ଯାଉଥିବା ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ମହୋତ୍ସବର ଅଧିକ ପ୍ରଚାର ପ୍ରସାର ପାଇଁ ଜିଲ୍ଲାବ୍ୟାପୀ ପରିକ୍ରମା ନିମନ୍ତେ ମକର ସଂକ୍ରାନ୍ତିରେ ଏକ ରଥର ଶୁଭାରମ୍ଭ କରାଯାଇଛି। ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏବଂ ରୌପ୍ୟ ଜୟନ୍ତୀ ସମାରୋହ କମିଟିର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ ପତାକା ଦେଖାଇ ଏହି ଡିଜିଟାଲ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକ, ଏନ୍ଏସି ଏବଂ ପୌରାଞ୍ଚଳ ପରିକ୍ରମା ପୂର୍ବକ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ରୌପ୍ୟ ଜୟନ୍ତୀ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରି ଏଥିରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ସୂଚନା ଦେବ।
ଏ ରଥର କଥା ହେଲା, ପ୍ରଥମତଃ ଯେଉଁ ମତକୁ ନେଇକି, ଯେଉଁ ଲକ୍ଷ୍ୟକୁ ନେଇକି ଆମେ ବେଳାଭୂମି ମହୋତ୍ସବ କରିଥିଲୁ ଚାନ୍ଦିପୁର, ଯେ ଟୁରିଷ୍ଟର ଗୋଟେ ଆଟ୍ରାକ୍ସନ୍ ପାଲଟୁ, ଟୁରିଷ୍ଟ ଆଟ୍ରାକ୍ସନ୍ ପାଲଟିଲା। ତାପରେ ଆମେ ସେଇ ଫଙ୍କସନ୍ଟାକୁ 25 ବର୍ଷ କଲୁ, କିଛି ଡେଭଲପମେଣ୍ଟ ହେଇଛି, କିଛି ବାକି ଅଛି। ତେଣୁ ସେସବୁ ମଧ୍ୟ, ତେଣୁ ଏବେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ, ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଚାନ୍ଦିପୁର ବିଷୟରେ ଏଟା ଗୋଟେ କରାହେଉଛି। ଏଟା ପ୍ରତ୍ୟେକ ବ୍ଲକକୁ ଯିବ, ସବୁ ବ୍ଲକରେ ପହଞ୍ଚିବ। ବ୍ଲକରେ କିଛି କାର୍ଯ୍ୟକ୍ରମ, ସେ ବ୍ଲକ ଛୋଟ ଅଳ୍ପ ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ। ତାପରେ ଏଟା ପୁରା ଜିଲ୍ଲା ପରିକ୍ରମା କରିବ। ତେଣୁ ଆମେ ଚେଷ୍ଟା କରୁଛୁ ଏଥର ଏଥିରେ ମାନେ ମୁଖ୍ୟମନ୍ତ୍ରୀ, ଯିଏ ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆଣିବା ପାଇଁ। ଆଣିକି ଚାନ୍ଦିପୁରର ଟିକେ ଅବସ୍ଥା ବି ଏବେ ଯେଉଁ ବିଗିଡ଼ି ଗଲାଣି, ପୁତି ପୁତା ଗଲାଣି, ଏବେ ପାଣି ଆସୁନି, ସେସବୁ ବିଷୟରେ ଆଲୋଚନା କରିବା। ତେଣୁ ଏସବୁ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ ରଥଟା ବାହାର କରାହେଇଛି। ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁ ରହିଲେ ଆହୁରି କାମ ଭଲ ହେବ ଏଥର।
ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ କିଶୋର ଦାସ, ଭାଗବତ ସାହୁ, ସମରେନ୍ଦ୍ରନାଥ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସମେତ ସନ୍ଧ୍ୟାରାଣୀ ଭୂୟାଁ, ତପନ କୁମାର ଜେନା, ସତ୍ୟନାରାୟଣ ନନ୍ଦ, ଶଙ୍କର କୁମାର ଦିଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦେବେନ୍ଦ୍ର କୁମାର ଧଳ, ତୁଷାରକାନ୍ତି ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତି, ଦେବଜ୍ୟୋତି ଦାସ ମହାପାତ୍ର, ପ୍ରଶାନ୍ତ କୁମାର ପଟେଲ, ବିଶ୍ୱଜିତ ପରମାଣିକ, ପରଶୁରାମ ବେହେରା, ପ୍ରମୋଦ ସିଂ, ଗୌରାଙ୍ଗ ଜେନା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହି ରଥ ବାଲେଶ୍ୱର ସମେତ ଆଖପାଖ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ସହ ଲୋକନୃତ୍ୟ ପରିବେଷଣ ନେଇ ବ୍ୟବସ୍ଥା କରାଯାଇଛି। ଚାନ୍ଦିପୁର ବେଳାଭୂମି ମହୋତ୍ସବର ରୌପ୍ୟ ଜୟନ୍ତୀ ସମ୍ପର୍କରେ ସମଗ୍ର ରାଜ୍ୟରେ ପ୍ରଚାର ନେଇ ଉଦ୍ୟମ କରାଯାଉଛି ବୋଲି ରୌପ୍ୟ ଜୟନ୍ତୀ ସମାରୋହ କମିଟିର ଅଧ୍ୟକ୍ଷ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ରଥ ଆଜି ଉଦ୍ଘାଟନ କଲେ ଆମର ଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ମହୋଦୟ ଏବଂ ଆମ ସଭାପତି, ସାଧାରଣ ସମ୍ପାଦକ, ସବୁ ଆମର ସବୁ କମିଟିର ସଦସ୍ୟମାନେ ଥିଲେ। ଆର ଆଭିମୁଖ୍ୟ ହେଲା ପ୍ରତ୍ୟେକ ବ୍ଲକ ସ୍ତରୀୟ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ସହରରେ ଯାଇକି ସଂସ୍କୃତି ଏବଂ ପରମ୍ପରାର ଯେଉଁ ଆମର ଗୀତ, ସଙ୍ଗୀତ ଆଉ ଆମର ନୃତ୍ୟ ଏବଂ ଯାହା ଯେଉଁ ଆମର କରାଯାଇଛି, ସେସବୁ ଅଡ଼ିସନ୍ ହେବ। ଏବଂ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ୍ ଯେଉଁ 24 ବର୍ଷ ଧରି ଯାହା ହେଲା, ସେଟା ଆକ୍ଚୁଆଲି ଆଭିମୁଖ୍ୟ ରଖିବ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏବଂ ସବୁ ବ୍ଲକରେ ଗୋଟେ ଘଣ୍ଟେ 2 ଘଣ୍ଟା ରହିବ। ସେଥିରେ ବି ଅଡ଼ିସନ୍ ବି କରାଯିବ। ସେଠି ବି ଆମେ ଗ୍ରାଉଣ୍ଡରୁ, ସବୁ ଗ୍ରାଉଣ୍ଡରୁ ଆମେ କୃତି ଛାତ୍ର, କୃତି ପ୍ରତିଯୋଗିତାକୁ ଆମେ ଆଣିବା ଏବଂ ତା ପାଇଁ ଆମେ ସାଇ କ୍ରିଏସନ୍କୁ ଆମେ ନିଯୁକ୍ତି କରୁଛେ। ଦ୍ୱିତୀୟରେ ହେଲା, ଏଇ ଯେହେତୁ 25 ବର୍ଷର ପଦାର୍ପଣ କରୁଛି, ସିଲଭର ଜୁବଲି ପାଳିତ କରାହେଉଛି, ସବୁ ବର୍ଗରେ, ସବୁ ଦଳରେ, ସବୁ ସ୍ତରରେ ସମସ୍ତଙ୍କୁ ନେଇକି, ସବୁ ଜିଲ୍ଲାର ସମସ୍ତଙ୍କୁ ନେଇକି ଆମେ ଏଇଟାକୁ ଉତ୍ସବକୁ ସମାରୋହ ଯେତେ ଭଲରେ ଆମେ କରିପାରିବା। ଏଥର ଆମର ମୁଖ୍ୟମନ୍ତ୍ରୀଙ୍କର ବି ଆସିବାର ଅଛି, ଧର୍ମ ପ୍ରଧାନ ଯେଉଁ ଏଜୁକେସନ୍ ମିନିଷ୍ଟର ତାଙ୍କର ଆସିବାର ଅଛି, ପୃଥ୍ୱୀରାଜ ହରିଚନ୍ଦନ ମିନିଷ୍ଟର ତାଙ୍କର ଆସିବାର ଅଛି, ଡେପୁଟି ଚିଫ୍ ମିନିଷ୍ଟର ପ୍ରତିଭା ପରିଡ଼ା ଆସିବାର ଅଛି ଏବଂ ନାମୀ ଦାମୀ ଗାୟକ ଗାୟିକା, ବଲିଉଡ଼ ସିଙ୍ଗର ଗୁରଜିତ ସିଂ, ଜେରସମ ଦଲାଇଲାମା ଏବଂ ଆଇଜିଟିର ଟ୍ୟାଲେଣ୍ଟ ମାନେ ସବୁ ଆସିବେ। ତା ସହିତ ଓଡ଼ିଶା ଯେତିକି, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆସାମର ଯେତିକି ଆମର ଫୋକ୍ ଡ୍ୟାନ୍ସ ହଉ, ଯେତିକି ଆମର ତାଙ୍କର ବି ଏଥର ବି ରହିବ ଷ୍ଟେଜ୍ରେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।